ବାଗଡେର ହତ୍ୟାକାଣ୍ଡ ଅଭିଯୁକ୍ତ ଗିରଫ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଥାନା ବାଗଡେର ଗ୍ରାମର ବହୁଚର୍ଚ୍ଚିତ ରାଜେନ୍ଦ୍ର ହତ୍ୟାକାଣ୍ଡର ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି ଟିଟଲାଗଡ଼ ପୋଲିସ। ସୂଚନାରୁ ଜଣାଯାଏ ଯେ ଘଣ୍ଟବାଲି ଗ୍ରାମର ରାଜେନ୍ଦ୍ର ଛତରଙ୍କ ମୃତଦେହ ବାଗଡେର ରାସ୍ତାକଡ଼ରେ ପଡ଼ିଥିବା ଦେଖି ରାଜେନ୍ଦ୍ରଙ୍କ ସମ୍ପର୍କୀୟ ମାମୁଁ ଖଡ଼ିରତ୍ନ ଛତର ଟିଟଲାଗଡ଼ ଥାନାରେ ମାମଲା ରୁଜୁ କରିଥିଲେ। ମାମଲାକୁ ଭିତ୍ତି କରି ପୋଲିସ ତନାଘନା ତଦନ୍ତ କରି ଅଭିଯୁକ୍ତ ଉଜ୍ଜଳମଣି ବାଗକୁ ଗିରଫ କରି କେସ୍ ନମ୍ବର 114/19, ଭାରତୀୟ ଦଣ୍ଡବିଧି ଆଇନ 302/34 ଦଫା ଅନୁଯାୟୀ କୋର୍ଟ ଚାଲାଣ କରିଥିବା ସମ୍ପର୍କରେ ଏସ୍ଡିପିଓ ଏଏନ୍ ଶତପଥୀ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି।
ଯାହାର ନାଁ ହେଉଛି ରାଜେନ୍ଦ୍ର ଛତର, ତାକୁ ହତ୍ୟା କରାଯାଇଥିବା ଘଟଣାରେ ପୋଲିସ ଟିଟଲାଗଡ଼ ଥାନା କେସ୍ ନମ୍ବର 114/2019ରେ ରେଜିଷ୍ଟ୍ରେସନ କରି ଅଣ୍ଡର ସେକ୍ସନ 302/34 ରେଜିଷ୍ଟ୍ରେସନ ହେଇଥିଲା। ତାପରେ ତାର ତଦନ୍ତ କରିବା ସମୟରେ ଉଜ୍ଜଳମଣି ବାଗକୁ ଆମେ ରାଉଣ୍ଡ ଅପ୍ କଲୁ। କଲା ପରେ ତା ବିରୁଦ୍ଧରେ ସାକ୍ଷ୍ୟ ପ୍ରମାଣ ଯୋଗାଡ଼ କରି ଆଜି ତାକୁ କୋର୍ଟକୁ ଚାଲାଣ କରାଯିବ।
ଥାନା ଅଧିକାରୀ ପ୍ରଭାତ ରଞ୍ଜନ ମହାନ୍ତି ଅତି ସ୍ୱଳ୍ପ ସମୟ ମଧ୍ୟରେ ଅପରାଧୀକୁ ଧରି ନିଜ ଦକ୍ଷତାର ପରିଚୟ ଦେଇଥିବା ବେଳେ ଏସ୍ଡିପିଓଙ୍କ ସହାୟତା ଯୋଗୁଁ ଏହା ସମ୍ଭବ ହୋଇପାରିଛି ବୋଲି ଚର୍ଚ୍ଚା ହେଉଛି। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକ, ଓଡ଼ିଶା ଟାଇମ୍ସ।